ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଏ ବର୍ଷ ଶୀଘ୍ର ଆସିବ ମୌସୁମୀ। ସ୍ୱାଭାବିକ ସମୟଠାରୁ ଆଗୁଆ ଆସିବ ମୌସୁମୀ। ମେ 31 ସୁଦ୍ଧା ଛୁଇଁବ କେରଳ। ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ସମୟଠାରୁ ଆଗୁଆ ଆସିବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ମେ 31 ସୁଦ୍ଧା ମୌସୁମୀ କେରଳ ଛୁଇଁବ, ଏନେଇ ଆକଳନ କରିଛି ଆଇଏମ୍ଡି। ସାଧାରଣତଃ ମେ 22 ବେଳକୁ ଏହା ତେବେ ସଚଳ ହେବା ସହିତ ଜୁନ୍ 1ରେ ପ୍ରଥମେ କେରଳ ଉପକୂଳ ଛୁଇଁଥାଏ। ତେବେ ଏଥର ଶୀଘ୍ର ଆସିବ ମୌସୁମୀ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର, ନବୀନ ବାବୁଙ୍କୁ ଲୋକେ ଆରାମ ଦେବାକୁ ଚାହୁଁଛନ୍ତି। ମେଗା ରୋଡ୍ ଶୋରେ ବର୍ଷିଲେ ବିଜେପି ଜେପି ନାଇଡୁ। ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର, ନବୀନ ବାବୁଙ୍କୁ ଲୋକେ ଆରାମ ଦେବାକୁ ଚାହାନ୍ତି। ଭୁବନେଶ୍ୱରରେ ମେଗା ରୋଡ୍ ଶୋ କରି କିଛି ଏମିତି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁ। ତେବେ ବିଜେଡି ସରକାରକୁ ଟାର୍ଗେଟ କରିବା ସହିତ ନାଇଡୁ କହିଛନ୍ତି, ଓଡ଼ିଶାରେ ସମସ୍ତ ଲୋକସଭା ଆସନ ବିଜେପି ଜିତୁଛି। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ତେବେ ଓଡ଼ିଶାବାସୀ ସଂକଳ୍ପ ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ଗସ୍ତରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁ। ଆଜି ରାଜଧାନୀରେ ସେ ରୋଡ୍ ଶୋ କରିବେ। କିଛି ସମୟ ପରେ ନାଇଡୁ ମାଉସୀ ମା ମନ୍ଦିରଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ପରେ ଅପରାହ୍ନରେ ବରଗଡ଼ ଜିଲ୍ଲାର ପଦ୍ମପୁର ଓ ସୁନ୍ଦରଗଡ଼ରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ, ଆଜି ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 73,250 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,150 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,715 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,720 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖଲିକୋଟ ହିଂସାକାଣ୍ଡ ଘଟଣା, 4 ପୋଲିସ କର୍ମଚାରୀଙ୍କର ବଦଳି। ନିର୍ବାଚନକୁ ନଜରରେ ରଖି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳ କରୁଛନ୍ତି ଜୋରଦାର ପ୍ରଚାର। ଏସବୁ ଭିତରେ ଗଞ୍ଜାମରେ ନିର୍ବାଚନୀ ହିଂସା ହୋଇଥିବା ଖବର ସାମ୍ନାକୁ ଆସିଅଛି। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗାଁରେ ପୋଷ୍ଟର ମାରିବାକୁ କେନ୍ଦ୍ର କରି ବୁଧବାର ରାତିରେ ବିଜେଡି ଓ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଗୋଟିଏ ଗୋଷ୍ଠୀର ଖଣ୍ଡା ଚୋଟରେ ବିଜେପିର 4 ଜଣ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଥିଲା। ଗୁରୁତରଙ୍କୁ ତୁରନ୍ତ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ଏହି ଘଟଣାକୁ ଗମ୍ଭୀର ନିନ୍ଦା କରିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଅପରାହ୍ନ 4:30 ପରେ ରାଜଧାନୀରେ ବନ୍ଦ ରହିବ ଏହିସବୁ ରୁଟ୍। ଜାଣନ୍ତୁ କେଉଁ ସବୁ ରୁଟ୍ ବନ୍ଦ ରହିବ। ତେବେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ପାଇଁ ଟ୍ରାଫିକ୍ କଟକଣା ଜାରି ରହିଅଛି। ତେବେ ଗଙ୍ଗନଗର ଛକରୁ ତେବେ ଜନପଥ ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ଭୁବନେଶ୍ୱର ମଧ୍ୟ ନିର୍ବାଚନୀ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4:30ରୁ ରୋଡ୍ ଶୋ ସରିବା ଯାଏଁ ରହିବ ଟ୍ରାଫିକ୍ କଟକଣା। ଅପରାହ୍ନ 4:30ରୁ ରୋଡ୍ ଶୋ କରିବା ପର୍ଯ୍ୟନ୍ତ ୟୁନିଟ୍ 6 ସ୍ଥିତ ଗଙ୍ଗନଗର ଛକଠାରୁ ଏଲ୍ଆଇସି ଅଫିସ୍ ଛକଠାରୁ ବାମପାର୍ଶ୍ୱ ରାସ୍ତା ଦେଇ ଗୋପବନ୍ଧୁ ଛକ, OUAT guest house ଛକଠାରୁ ଡାହାଣ ପାର୍ଶ୍ୱ ରାସ୍ତା ଦେଇ ୟୁନିଟ୍ 8 ଡିଏଭି ସ୍କୁଲ ଛକ, HDFC bank ଛକଠାରୁ ବାମପାର୍ଶ୍ୱ ରାସ୍ତା ଦେଇ ବାଲୁଙ୍କେଶ୍ୱର ମନ୍ଦିର ଛକ, ନିକୋ ପାର୍କ ଛକ, ବାଇବାବା ମଠ ଠାରୁ ବାମପାର୍ଶ୍ୱ ରାସ୍ତା ଦେଇ ରୂପାଲି ଛକଠାରୁ ୟୁଟର୍ନ ନେଇ ମନ୍ଦିର ଛକ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଦେଇ ଶିଶୁ ଭବନ ଛକ ରାସ୍ତା ପର୍ଯ୍ୟନ୍ତ କୌଣସି ପ୍ରକାର ଯାନବାହନ ଯିବା ଆସିବା କରିପାରିବେ ନାହିଁ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ତାତି ଫେରିବ, ଆଉ 24 ଘଣ୍ଟା ପରେ ପାରଦ ଉପରମୁହାଁ ହେବ। ମେ 25ରେ ଲଘୁଚାପ ସୃଷ୍ଟି ହେବା ପୂର୍ବାନୁମାନ ରହିଛି। ରାଜ୍ୟକୁ ପୁଣି ତାତି ଫେରିବ, ଆଉ 24 ଘଣ୍ଟା ପରେ ପାରଦ ଉପରମୁହାଁ ହେବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗୁରୁବାରଠାରୁ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 18 ତାରିଖଠାରୁ ରାଜ୍ୟବାସୀ ପୁଣି ଗରମରେ ଛଟପଟ ହେବେ। ଉଭୟ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ବାୟୁମଣ୍ଡଳରୁ ନିମ୍ନ ଭାଗରେ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶିତ ହେଉଛି। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ହେଭିୱେଟ୍ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନାହିଁ ବୋଲି ବିଭାଗ ସ୍ପଷ୍ଟ କରିଛି। ତେବେ ମେ 16ରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 41 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବର୍ଷା ଅଛି। ତେବେ ସେହିପରି 19 ତାରିଖରେ ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଉପକୂଳ ଅଞ୍ଚଳରେ ତାପମାତ୍ରା କମ୍ ରହିଲେ ବି ଆର୍ଦ୍ରତା ପ୍ରଭାବରେ ଗୁଳିଗୁଳି ଅନୁଭୂତ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ବିଜେପି ସରକାର ଗଠନ ହେଲେ ମହିଳା ଗ୍ରୁପକୁ ମିଳିବ 50,000 ଟଙ୍କାର ଭାଉଚର କୁପନ। ଦିନକୁ 54 ପଇସା ଦେଇ 5 ବର୍ଷ ଛଡ଼ାଇ ନେବାକୁ ଚାହୁଁଛି ବିଜେଡି। ତେବେ ବିଜେପି ମହିଳା କର୍ମକର୍ତ୍ତା ସମ୍ମିଳନୀରେ ବର୍ଷିଲେ ବିଜେପି ଜେପି ନାଇଡୁ। ତେବେ ବିଜେଡି ସରକାର ଭୋଟ ପାଇଁ ଲାଞ୍ଚ ଦିଏ କହିଲେ ନାଇଡୁ। ଦିନକୁ 54 ପଇସାରେ 5 ବର୍ଷର ଅଧିକାର ଛଡ଼ାଇ ନେବାକୁ ଚାହୁଁଛି ବିଜେଡି। ମହିଳାଙ୍କୁ ସୁଭଦ୍ରା ଯୋଜନାରେ ମୋଦି ସରକାର 50,000 ଟଙ୍କାର ଭାଉଚର ଦେବେ। ଓଡ଼ିଶାରେ ଅଫିସରମାନଙ୍କର ଚାଲିଛି ଗୁଣ୍ଡାଗର୍ଦ୍ଦି, କହିଛନ୍ତି ଏପରି ନାଇଡୁ। ଯଦି ଓଡ଼ିଶାରେ ବିଜେପି ସରକାର ଆସିବ, ମହିଳାମାନଙ୍କୁ ମିଳିବ 50,000 ଟଙ୍କାର କୁପନ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଘରେ ବସି ଦେଇପାରିବେ ଭୋଟ, ଘରୁ ଆସି ଭୋଟ ନେବେ ପୋଲିଂ ଅଧିକାରୀ। ଏଣିକି ଘରେ ବସି ଦେଇପାରିବେ ଭୋଟ, ଘରେ ପହଞ୍ଚି ଭୋଟ ସଂଗ୍ରହ କରିବେ ପୋଲିଂ ଅଧିକାରୀ। 85 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ଏଭଳି ବ୍ୟବସ୍ଥା କରିଛନ୍ତି ଖୋର୍ଦ୍ଧା ପ୍ରଶାସନ। 25 ତାରିଖରେ ହେବାକୁ ଥିବା ନିର୍ବାଚନୀ ପାଇଁ ଖୋର୍ଦ୍ଧା ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସାଂସଦ ଅନୁଭବ ମହାନ୍ତିଙ୍କୁ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। ତେବେ ଏନ୍ବିଡବ୍ଲ୍ୟୁ ଉପରେ ରୋକ ଲଗାଇଲେ ଉଚ୍ଚ ନ୍ୟାୟାଳୟ। କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ନେତା ଅନୁଭବ ମହାନ୍ତିଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଅନୁଭବଙ୍କର ନାଁରେ ଜାରି ହୋଇଥିବା ଏନ୍ବିଡବ୍ଲ୍ୟୁ ବା ଜାମିନବିହୀନ ଗିରଫ ପାୱାର ଉପରେ ରିହାତିଦେଶ ଲଗାଇଛନ୍ତି ହାଇକୋର୍ଟ। ଏନେଇ ହାଇକୋର୍ଟରେ ଆବେଦନ କରିଥିଲେ ଅନୁଭବ ମହାନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେଡି ଜିତିଲେ ନବୀନ ହେବେନି ମୁଖ୍ୟମନ୍ତ୍ରୀ, ପାଣ୍ଡୁଜୀ ହେବେ ମୁଖ୍ୟମନ୍ତ୍ରୀ। ତେବେ ବିଜେଡି ଜିତିଲେ ନବୀନ ହେବେନି ମୁଖ୍ୟମନ୍ତ୍ରୀ, କ୍ଷମତା ଚାଲିଯିବ ପାଣ୍ଡିଆନଙ୍କ ହାତକୁ। ପାଣ୍ଡିଆନଙ୍କୁ ପାଣ୍ଡୁଜୀ ବୋଲି ସମ୍ବୋଧନ କରି ଓଡ଼ିଶାବାସୀଙ୍କୁ ସାବଧାନ ରହିବାକୁ ଆହ୍ୱାନ କରିଛନ୍ତି ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ତେବେ ଏହା ବିଜୁ ଜନତା ଦଳ ନୁହେଁ, ପାଣ୍ଡୁଜୀ ନେତା ଦଳ ବୋଲି କହିଛନ୍ତି ଅପରାଜିତା। ତେବେ ପାଣ୍ଡୁଜୀ ମୁଁ କହୁନି, ଲୋକମାନେ କହୁଛନ୍ତି। ଓଡ଼ିଶାବାସୀ ଏବେ ସୁସ୍ଥ ଯୁବ ଏବଂ ଅସ୍ମିତା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ବୋଲି କହିଛନ୍ତି ଅପରାଜିତା। ତାଙ୍କ ଅଭିଯୋଗ ନେଇ ବିଜେଡି କିମ୍ବା ପାଣ୍ଡିଆନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାର ଗରିବ ଲୋକଙ୍କୁ ମିଳିବ 5 ଲକ୍ଷ ଟଙ୍କା ବୀମା ସହିତ ଏବେ ଘର ଏବଂ ରାସନ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ଏକ ବଡ଼ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମିଳିବ ଆପଣଙ୍କୁ 5 ଲକ୍ଷ। ତେବେ ଲେଡ଼ିସ୍ ଲୋକଙ୍କୁ ମିଳିବ 10 ଲକ୍ଷ ଟଙ୍କା। ମା ମହିଳାମାନଙ୍କୁ 10 ଲକ୍ଷ ମିଳୁଥିବା ବେଳେ ଏହାରି ଭିତରେ ଏକ ବଡ଼ ଅପଡେଟ୍ ଆସିଅଛି। ଏହି କାର୍ଡ଼ରେ ଥିବା ଗରିବ ଲୋକମାନଙ୍କୁ ବାଛି ବାଛି ଘର ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରୁଥିବା ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହୋଇଛି। ଏହା ସହିତ ରାସନ ମଧ୍ୟ ମିଳିବ।
ତେବେ ଗରିବ ଲୋକମାନଙ୍କୁ ଏଥିରେ ଏହି କାର୍ଡ଼ ଜରିଆରେ ଏବେ ମିଳିବା ପାଇଁ ଯାଉଛି ଏକ ବଡ଼ ଲାଭ, ଯାହା ସୂଚନା ରହୁଛି। ତେବେ ବିଗତ ଦିନମାନଙ୍କରେ ମଧ୍ୟ ଏପରି ସୂଚନା ରହୁଅଛି, ଏକ ଯାଞ୍ଚ ଯିବ, ଏହାପରେ ପରେ ଘର ଏବଂ ରାସନ ଯୋଗାଇ ଦିଆଯିବ ବୋଲି କାର୍ଡ଼ରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୋଭିସିଲ୍ଡ ପରି କୋଭାକ୍ସିନ୍ ଟିକାର ସାଇଡ୍ ଇଫେକ୍ଟକୁ ନେଇ ଆସିଲା ରିପୋର୍ଟ। ତେବେ କିଶୋରୀମାନେ ସବୁଠାରୁ ଅଧିକ ପ୍ରଭାବିତ। ତେବେ କରୋନା ମହାମାରୀ ସମୟରେ ଏଥିରୁ ରକ୍ଷା ପାଇବା ଲାଗି ବହୁ ସଂଖ୍ୟାରେ ଲୋକମାନେ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ନେଇଥିଲେ, କିନ୍ତୁ ଧୀରେ ଧୀରେ ଏବେ ଏହି ଦୁଇ ଟିକାର ସାଇଡ୍ ଇଫେକ୍ଟ କଥା ସାମ୍ନାକୁ ଆସିବାରେ ଲାଗିଛି। କୋଭିସିଲ୍ଡ ଟିକା ବିକଶିତ କରୁଥିବା ବ୍ରିଟିଶ କମ୍ପାନୀ ଏଷ୍ଟ୍ରାଜେନିକା ଗତ କିଛି ଦିନ ତଳେ ସେଠିକାର ଏକ କୋର୍ଟରେ ସ୍ୱୀକାର କରିଥିଲେ କି ଏହି ଟିକା ନେବା ଫଳରେ କିଛି ଲୋକଙ୍କଠାରେ ଗମ୍ଭୀର ରୋଗ ସମସ୍ୟା ଦେଖାଦେଇପାରେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।